ହ୍ୟାଲୋ, ମୁଁ କେଶୁ ଦାସ। ମୁଁ ଆଜି ଆପଣମାନଙ୍କୁ ପୁଣି ଅଷ୍ଟମ ଅଧ୍ୟାୟ ଓଡ଼ିଆ ଅକ୍ଷର କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଓଡ଼ିଆ ଅକ୍ଷରର ଗ ଆଉ ଘକୁ ନେଇକି ଆଜି ଆମେ କାର୍ଟୁନ ଆଙ୍କିବୁ। ଆଉ ଆପଣମାନେ ମୋ ସହିତ ଆସନ୍ତୁ, ଆଙ୍କିବେ ଏବଂ ଏଇ ଯୋଉ ଲକଡାଉନ ସମୟକୁ ସଦୁପଯୋଗ କରିବେ। ଆମ ଓଡ଼ିଆ ଅକ୍ଷର ଏତେ ସୁନ୍ଦର ଯେ ତା ଭିତରେ ଯେତେ ଆଙ୍କିଲେ ବି ସରିବ ନାହିଁ। ଆପଣ ବି ନିଜେ ଆଙ୍କନ୍ତୁ ନୂଆ ନୂଆ। ଆଜି ଆସନ୍ତୁ, ଗ ଆଉ ଘକୁ ନେଇ ଆଙ୍କିବୁ। ଗ, ତା ପୂର୍ବରୁ କବିତାଟେ ପଢିଦେବା। ଗଟି ଦିଶୁଛି ନିପଟ ଗଧ, ଗଟି ଦିଶୁଛି ନିପଟ ଗଧ, ଘର ଗର୍ଜନେ ଥରୁଛି ପାଦ। ଆସନ୍ତୁ ଆଙ୍କିବା। ଆଜି ଆମେ ଦୁଇଟି ପଶୁର ଚିତ୍ର ଆଙ୍କିବୁ। ଆସନ୍ତୁ, ଗରେ ଆଙ୍କିବା। ଗଟି ଦିଶୁଛି ନିପଟ ଗଧ। ଗକୁ ଯେମିତି ସ୍ୱାଭାବିକ ଲେଖନ୍ତି ଲେଖନ୍ତୁ, କିନ୍ତୁ ଟିକେ ଧ୍ୟାନ ଦେବେ, ଟିକେ ଆମେ ଢଳେଇକି ଲେଖିବୁ ଏବଂ ତା ଭିତରେ ଟିକେ ଗ୍ୟାପ୍ କରିବୁ। ଏଇ ଗ ଲେଖନ୍ତୁ। ଗଟି ଆମେ ଟିକେ ଢଳେଇକି ଲେଖିଲୁ, ଉପରକୁ ଟିକେ ବଢେଇଲୁ, ତଳକୁ ଟିକେ ବଢେଇଲୁ ଗାରଟି। ବର୍ତ୍ତମାନ ଆମେ ଏଟାକୁ କାନ କରିବୁ। ଏଇଠି ଗୋଟେ ଗୋଲ କରିବୁ ଆଖି, ଏଇଠି ପାଟି, ଏଇଠି ନାକ ଗୋଲ। ତାପରେ ଏଇ ଗାରଟିକୁ ଏଇଠୁ ଏଇ ଯୋଉ ଗୋଲ ମଝିରୁ ଗୋଟେ ଗାର ଟାଣିବୁ। ତାପରେ ତାର ବେକ ତିଆରି କରିବୁ ଏବଂ ଗଧର ମୁଣ୍ଡରେ ଆପଣ ଗଟି ଦିଶୁଛି ନିପଟ ଗଧ। ଆପଣ ବହୁତ ସମୟରେ ଆପଣମାନେ କହୁଥିବେ ଯେ ଆମେ ଗଧ ଆଙ୍କି ପାରିବୁ ନାହିଁ। ଆପଣ ଗ ଲେଖୁଛନ୍ତି ମାନେ ଗଧ ଆଙ୍କି ପାରିବେ। ୟାକୁ ଆହୁରି ସୁନ୍ଦର କରିବା ପାଇଁ ଆପଣମାନେ ଆଡ୍ କରିପାରିବେ। ଗଟି ସାଜିଛି ନିପଟ ଗଧ। ଏବେ ଘରେ ଆପଣ ଘ ଲେଖନ୍ତୁ ଯେମିତି ସ୍ୱାଭାବିକ ଲେଖୁଛନ୍ତି। ଏଇଟା ଆପଣଙ୍କୁ କଣ ଦେଖାଯାଉଛି? ଯଦି ବି କିଛି ଦେଖାଯାଉନି, କିନ୍ତୁ ମୁଁ ଆଗୁଆ ଟିକେ କହିଦଉଛି, ବାଘ ଭଳି ଦେଖାଯାଉଛି କି ଆପଣଙ୍କୁ? ଯଦି ନୁହେଁ, ତାହେଲେ ଆସନ୍ତୁ, ଏଇ ଗାରଟିକୁ ବଢେଇବୁ। ଏଇଠି ଗୋଟେ କାନ କଲୁ, ଦୁଇଟି କାନ କଲୁ, ଆଖି, ଗୋଲ ଗୋଲ ଆଖି କରନ୍ତୁ ଏବଂ ୟା ଆଡ଼କୁ ଡୋଳା କରନ୍ତୁ। ଏଠି ଗୋଟେ ନାକ ତିନିକଣିଆ କରନ୍ତୁ ଏବଂ ତଳକୁ ଏଡ୍ କରନ୍ତୁ। ଏଥର ପୁରା ଗଧ ବାଘ ଦେଖାଯାଉ ନାହିଁ। ବାଘର କ୍ୟାରେକ୍ଟର ପାଇଁ ଆପଣ ଏପଟେ ଗୋଟେ ଗାର ମାରିବେ ଏବଂ ଏପଟେ ଗୋଟେ ଗାର ମାରିବେ। ତାପରେ ଏଇ ବାଘର ଯୋଉ ଗାର ଗାର ରୁହେ, ତାକୁ ଆପଣ ଦିଅନ୍ତୁ। ଏପଟେ ବି ଗାର ଗାର ଦିଅନ୍ତୁ, ଏପଟେ ବି ଗାର ଗାର ଦିଅନ୍ତୁ। ଦାନ୍ତ କରନ୍ତୁ। ଟିକେ ଟିକେ କାର୍ଟୁନିକ କରିବା ପାଇଁ, ଟିକେ ମଜା ଲାଗିବା ପାଇଁ କରନ୍ତୁ। ଘ ଭିତରେ ବାଘ ଲୁଚି ରହିଥିଲା। ଆପଣ ଘ ଆଙ୍କି ପାରୁଛନ୍ତି ମାନେ ବାଘ ଆଙ୍କି ପାରୁଛନ୍ତି। ତାପରେ ବାଘର ନିଶ କରିବା ପାଇଁ ଭୁଲିବେ ନାହିଁ। ବାଘର ନିଶ ବହୁତ। ନିଶ୍ଚୟ ଆପଣମାନଙ୍କୁ ମଜା ଲାଗୁଥିବ। ଗରେ ଗଟି ଦିଶୁଛି ନିପଟ ଗଧ, ଘର ଗର୍ଜନେ ଥରୁଛି ପାଦ। ଆପଣମାନେ ଘରେ ବସି ଲକଡାଉନ ନିଶ୍ଚୟ ଆଙ୍କିବେ ଆପଣମାନେ ଏବଂ ପିଲାମାନଙ୍କୁ କହିବେ ଆଙ୍କିବା ପାଇଁ। ଏହାକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଘରେ ରହିବେ, ସୁସ୍ଥ ରହିବେ।